ପୂର୍ବ କ୍ଲାସରେ ହିଷ୍ଟ୍ରିର ପ୍ରଥମ ଅଧ୍ୟାୟଟା ତାର ଅଧା କରିଥିଲେ, ପ୍ରଥମ ଅଧ୍ୟାୟର ପ୍ରଥମ ପାଠ। ଆଜି ପୁଣି ସେଇ ପ୍ରଥମ ଅଧ୍ୟାୟର ପ୍ରଥମ ପାଠର ଯେଉଁ ଅଧା ଥିଲା, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ, ଆମେ ସେଇଠୁ ପୁଣି ପଢ଼ିବା। ତ କ'ଣ ନା ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଦକ୍ଷିଣ ଆଫ୍ରିକା ଯାଇକି ଆମର ଗୋଟେ ରାଜନୈତିକ ଅନୁଷ୍ଠାନ 1814ରେ କରିଥିଲେ ସେ ନାଟାଲ ଭାରତୀୟ କଂଗ୍ରେସ। ତାପରେ ସେ କେମିତି ଦକ୍ଷିଣ ଆଫ୍ରିକାରେ ସଫଳତା ପାଇଥିଲେ ଆଉ ଏଥିପାଇଁ ତାଙ୍କୁ କିଏ ସେ ମହାତ୍ମା ଆଖ୍ୟା ଦେଇଥିଲେ, ସେ ବିଷୟରେ ଜାଣିବା। ଯେ କୁହାଯାଇଛି, ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ ପାଇଁ ଗାନ୍ଧିଜୀ ନେତୃତ୍ୱ ନେଇଥିଲେ ଦକ୍ଷିଣ ଆଫ୍ରିକାରେ। କାହା ବିରୁଦ୍ଧରେ ନା ଇଂରେଜମାନଙ୍କ ବିରୁଦ୍ଧରେ। କିଏ ସେ ନେତୃତ୍ୱ ନେଇଥିଲେ ନା ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିଲେ। ତାଙ୍କର ଅସ୍ତ୍ର ସେଠି କ'ଣ ଥିଲା ନା ଅସ୍ତ୍ର ଥିଲା ସତ୍ୟାଗ୍ରହ। କ'ଣ ସେ କାହା ଉପରେ ଆଧାରିତ ନା ସତ୍ୟ ଆଉ ଅହିଂସା ଉପରେ ଆଧାରିତ ଗୋଟିଏ ନୂତନ ଅସ୍ତ୍ର ସେ ତିଆରି କରିଥିଲେ ବା ପ୍ରବର୍ତ୍ତନ କରିଥିଲେ, ଯାହାର ନାମ ଥିଲା ସତ୍ୟାଗ୍ରହ। ଏହି ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। କ'ଣ ଭୀରୁତା ନୁହେଁ? କ'ଣ ତା ଅର୍ଥ ତାହେଲେ ନା ସତ୍ୟାଗ୍ରହର ଅର୍ଥ ହେଲା ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ମନେ ରହିଲା? ସତ୍ୟାଗ୍ରହର ଅର୍ଥ ହେଲା ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଆହୁରି କ'ଣ ସେ କରିଥିଲେ ସେ ଦକ୍ଷିଣ ଆଫ୍ରିକାରେ ନା ଆମର 1906 ମସିହାରେ ଗୋଟେ କଳା ଆଇନ ବା ପ୍ରଣୟନ ହୋଇଥିଲା, ବା ଆକୁ କ'ଣ କହନ୍ତି ନା ଅଙ୍ଗୁଳି ଛାପ ଆଇନ ମଧ୍ୟ କୁହାଯାଏ। କଳା ଆଇନର ଅନ୍ୟ ନାମ ହେଲା ଅଙ୍ଗୁଳି ଛାପ ଆଇନ। କ'ଣ ନା ଭାରତୀୟମାନେ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ପାଇଁ ଗୋଟେ ଆଇନ ତିଆରି ହେଇଥିଲା। ସେଇ ଆଇନର କେମିତି ଭଙ୍ଗ କରାଯିବ, ସେ ଆଇନରେ ତା ନେତୃତ୍ୱ ମଧ୍ୟ ନେଇଥିଲେ ମହାତ୍ମା ଗାନ୍ଧୀ। କ'ଣ କରିଥିଲେ ନେତୃତ୍ୱ ନେଇକି ନା 1906 ମସିହା ସେପ୍ଟେମ୍ବର 11 ତାରିଖରେ ଏଇ କଳା ଆଇନ ଭଙ୍ଗ ପାଇଁ ସେ କ'ଣ କଲେ ନା ଜୋହେନ୍ସବର୍ଗ ଏମ୍ପାୟାର ଥିଏଟରରେ ଅନୁଷ୍ଠିତ କଲେ ଗୋଟେ ସାଧାରଣ ସଭା। ସେଇ ସାଧାରଣ ସଭାରେ ସଂକଳ୍ପ ନିଆଗଲା ଯେ ଭାରତୀୟମାନଙ୍କୁ ବସେଇ ସଂକଳ୍ପ ନିଆଗଲା ଯେ ଆମେ ଏଇ କଳା ଆଇନ ବା ଅଙ୍ଗୁଳି ଛାପ ଆଇନର ବିରୋଧ କରିବା। ଏହାଦ୍ୱାରା ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଯାଇଥିଲା। କେଉଁଠି ବନ୍ଦୀ କରାଯାଇଥିଲା ନା ଜୋହେନ୍ସବର୍ଗ କାରାଗାରରେ ବନ୍ଦୀ ହୋଇଥିଲା। କେଉଁଠି ନା ଜୋହେନ୍ସବର୍ଗ କାରାଗାରରେ। ଏଥିରେ ମଧ୍ୟ ଗାନ୍ଧିଜୀ କ'ଣ କରିଥିଲେ? ପ୍ରଥମ କରିକି ଏଇ ସତ୍ୟାଗ୍ରହ ଅସ୍ତ୍ରକୁ ବ୍ୟବହାର କରିଥିଲେ ବା ପ୍ରୟୋଗ କରିଥିଲେ। କେଉଁଥିରେ କରିଥିଲେ ପ୍ରଥମେ ନା ଏଇ କଳା ଆଇନ ବା ଅଙ୍ଗୁଳି ଛାପ ଆଇନରେ ଗାନ୍ଧିଜୀ ପ୍ରଥମ କରି ସତ୍ୟାଗ୍ରହ ରୂପକ ଅସ୍ତ୍ରର ପ୍ରୟୋଗ କରିଥିଲେ, ଆଉ ଏଥିରେ ମଧ୍ୟ ସେ ସଫଳତା ପାଇଥିଲେ। ମନେ ରହିଲା ନା ଆମର 1908 ମସିହାରେ ଇଂରେଜମାନେ କ'ଣ କଲେ ନା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ଆଉ ଗୋଟେ ଆଇନ ପୁଣି ପ୍ରଣୀତ କରିଥିଲେ। କ'ଣ ନା ତା ନା ଦେଶାନ୍ତର ଗମନ ଆଇନ। ସେ ଦେଶାନ୍ତର ଗମନ ନିଷେଧ ଆଇନ ପ୍ରଣୟନ କରିଥିଲେ 1908ରେ। କ'ଣ କଲେ ମହାତ୍ମା ଗାନ୍ଧୀ ଏହାର ମଧ୍ୟ ନେତୃତ୍ୱ ନେଇଥିଲେ। ଏଇ ନେତୃତ୍ୱ ନେଇ କ'ଣ କରିଥିଲେ ନା କିଛି ଭାରତୀୟ ମାନେ ଏବଂ ମହାତ୍ମା ଗାନ୍ଧୀ କ'ଣ କଲେ ନା ଅଗଷ୍ଟ ମାସରେ ନାଟାଲ ସୀମା ପାର ହୋଇ ଗାନ୍ଧିଜୀ ଟ୍ରାନ୍ସଭାଲ ଆଗମନ କଲେ। କେଉଁଠିକି ଗଲେ ନା ଟ୍ରାନ୍ସଭାଲ। କେଉଁଠୁ କେଉଁ ସୀମାକୁ ପାରି ହୋଇ ନା ନାଟାଲ ସୀମା ପାର ହୋଇ। କେଉଁ ଆଇନକୁ ଭଙ୍ଗ କରିବା ପାଇଁ ନା ଦେଶାନ୍ତର ଗମନ ନିଷେଧ ଆଇନକୁ ଭଙ୍ଗ କରିବା ପାଇଁ। କିଏ ସେ ନେତୃତ୍ୱ ନେଲେ ନା ମହାତ୍ମା ଗାନ୍ଧୀ। କେଉଁ ମାସରେ ଗଲେ ନା ଅଗଷ୍ଟ ମାସରେ ଗଲେ ଏବଂ ଅକ୍ଟୋବର ମାସରେ ଗିରଫ ହେଲେ। ହେଲା। ତାପରେ ପୁଣି କ'ଣ ହେଲା ନା ଆଉ ଗୋଟେ ଆଇନ ମଧ୍ୟ ଇଂରେଜମାନେ କରିଥିଲେ। କ'ଣ ସେ ଆଇନଟି ନା 1913 ମସିହା ମାର୍ଚ୍ଚ 14। କ'ଣ କରିଥିଲେ ନା ଦକ୍ଷିଣ ଆଫ୍ରିକାର ଉଚ୍ଚ ନ୍ୟାୟାଳୟରେ ଦ୍ୱାରା ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତି ପ୍ରତ୍ୟାହାର। ତେଣୁ ଯେଉଁ ଭାରତୀୟମାନେ ଖ୍ରୀଷ୍ଟିଆନ ରୀତି ଅନୁସାରେ ତାଙ୍କର ବିବାହ ସମ୍ପାଦନ ନ କରିଥିବେ ଏବଂ ପଞ୍ଜୀକରଣ ହୋଇନଥିବ ତାଙ୍କ ନାମ ଖ୍ରୀଷ୍ଟିଆନ ରୀତି ଅନୁସାରେ, ସେ ଭାରତମାନଙ୍କ ବିବାହକୁ ସ୍ୱୀକୃତି କରାଯାଉନଥିଲା। ଏହି ଆନ୍ଦୋଳନର ନେତୃତ୍ୱ ମଧ୍ୟ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ନେଇଥିଲେ। ଆଉ ଏଇଟା ହେଉଛି ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ। ଏଥିରେ ମଧ୍ୟ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କ'ଣ କଲେ ନା ସଫଳତା ପ୍ରାପ୍ତି ହୋଇଥିଲେ। ତେଣୁ ଏ ଯେତିକ ଆନ୍ଦୋଳନ, 1906ରେ ଅଙ୍ଗୁଳି ଛାପ ଆନ୍ଦୋଳନ ବା ଆଇନ ବା କଳା ଆଇନ, ଏଥିରେ ସଫଳତା ହେଇଥିଲେ। 1908ରେ ଦେଶାନ୍ତର ଗମନ ନିଷେଧ ଆଇନ, ଏଥିରେ ମଧ୍ୟ ଗାନ୍ଧିଜୀ ସଫଳତା ପାଇଥିଲେ। 1913 ମସିହା ମାର୍ଚ୍ଚ 14ରେ ଥିବା ଏ ଯେଉଁ ବିବାହକୁ ସ୍ୱୀକୃତି ପ୍ରତ୍ୟାହାର ଆଇନ ବା ଖ୍ରୀଷ୍ଟିଆନ ରୀତି ଅନୁସାରେ ପଞ୍ଜୀକରଣ ସମ୍ପାଦିତ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତି ପ୍ରତ୍ୟାହାର, ଏଇ ଆଇନରେ ମଧ୍ୟ ଗାନ୍ଧିଜୀ ସଫଳତା ପାଇଥିଲେ। ହେଲା ତ ଏଇ ଦକ୍ଷିଣ ଆଫ୍ରିକାରେ ବାରମ୍ବାର ସଫଳତା ପାଇବାକୁ ନେଇ ବା ତାଙ୍କର ଯେଉଁ ନୀତିକୁ ନେଇ, ଏଇ ନୀତି ବନ୍ଦ କର। ଗାନ୍ଧିଜୀଙ୍କର ଏଇ ମହାନ ନୀତି, ଦକ୍ଷିଣ ଆଫ୍ରିକାରେ ଏଇ ବାରମ୍ବାର ସଫଳତା ଆଉ ମହାନ ନୀତି ଯୋଗୁଁ ଆମର ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କ'ଣ କଲେ? ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ତାହେଲେ କିଏ ସେ ମହାତ୍ମା ଆଖ୍ୟା ଦେଇଥିଲେ ମହାତ୍ମା ଗାନ୍ଧୀକୁ? ନା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଦେଇଥିଲେ ମହାତ୍ମା ଆଖ୍ୟା। କାହାକୁ ଦେଇଥିଲେ? ନା ମହାତ୍ମା ଗାନ୍ଧୀକୁ। କାହିଁକି ଦେଇଥିଲେ? ନା ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକାରେ ସଫଳତା ଓ ମହାନ ନୀତି ଯୋଗୁଁ। ହେଲା, ତାପରେ କ'ଣ ହେଇଛି ନା ଗାନ୍ଧିଜୀ ଏସବୁ ଥଇଥାନ କରି ଲୋକଙ୍କୁ ଆନ୍ଦୋଳନ ସାରି 1915 ଜାନୁଆରୀ 9 ତାରିଖରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେଇଟାରେ କ'ଣ ହେଇଛି ନା ତାଙ୍କର ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ସେ? ନା ଗୋପାଳ ଚନ୍ଦ୍ର ଗୋଖଲେ। ସେ କ'ଣ କଲେ? ମହାତ୍ମା ଗାନ୍ଧୀକୁ ଉପଦେଶ ଦେଲେ। କ'ଣ ପାଇଁ? ନା ରାଜନୀତିରୁ ଗୋଟେ ବର୍ଷ ବିରତି ପାଇଁ, ବା କହିଲେ ଗୋଟେ ବର୍ଷ ତୁମେ ଓହରି ଆସ ରାଜନୀତିରୁ। ତାହେଲେ କିଏ ସେ ଦେଇଥିଲେ ଉପଦେଶ? ନା ଆମର ଦେଇଥିଲେ ଗୋପାଳ ଚନ୍ଦ୍ର ଗୋଖଲେ। ସେ କିଏ? ନା ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। କେତେ ବର୍ଷ ଦେଇଥିଲେ ବିରତି ପାଇଁ? ନା ଗୋଟେ ବର୍ଷ। 1916 ମସିହାରେ ଗାନ୍ଧିଜୀ କ'ଣ କଲେ ନା ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଗୋଟେ ଆଶ୍ରମ ପ୍ରତିଷ୍ଠା କଲେ। ସେ ଆଶ୍ରମ ନାମ କ'ଣ ସମସ୍ତେ ଆମେ ଜାଣିଛେ, ସାବରମତୀ ଆଶ୍ରମ। କ'ଣ ପାଇଁ ସେଠି କ'ଣ ହେଇଥିଲା ନା ଦେଶବାସୀଙ୍କୁ ସେ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ ସେଇଠାରେ କରିଥିଲେ। 1917ରେ ପୁଣି କ'ଣ ହେଲା ନା ଗାନ୍ଧିଜୀ ଇଂରେଜମାନଙ୍କୁ ସେଇଠି ଧମକ ଦେଇଥିଲେ। କ'ଣ ଧମକ ଦେଇଥିଲେ? ନା ଦେଇଥିଲେ ଯେ ଇଂରେଜ ଉପନିବେଶ ଗୁଡ଼ିକରେ ଭାରତୀୟମାନଙ୍କର ନିଯୁକ୍ତି ବନ୍ଦ, ନଚେତ୍ କ'ଣ କରାଯିବ? ନା ନଚେତ୍ ସତ୍ୟାଗ୍ରହ ପ୍ରୟୋଗ କରାଯିବ। ତ ଏହା ପରଠାରୁ ଆଉ ଉପନିବେଶ ଗୁଡ଼ିକରେ ଭାରତୀୟମାନଙ୍କର ନିଯୁକ୍ତି ବନ୍ଦ କରାଯାଇଥିଲା। ଏହା ଥିଲା ମହାତ୍ମା ଗାନ୍ଧୀଙ୍କର ରାଜନୀତି କ୍ଷେତ୍ର।
ଠିକ୍।
ତ ପିଲାମାନେ, ୟା ପରେ ଆମେ ନେକ୍ସଟ ପିରିୟଡ଼ରେ ଆମର ଗାନ୍ଧିଜୀ କେମିତି ନେତୃତ୍ୱ ନେଇଥିଲେ ଚମ୍ପାରନ ଆନ୍ଦୋଳନରେ, ଏଇଟା ପଢ଼ିବା। ତ ଆଜି ପାଇଁ ଏଇଟା ଏତିକି। ଏସବୁ ଭଲ କି ପଢ଼ିବ, ଲାଇନ୍ ବାଇ ଲାଇନ୍ ପଢ଼ିବ। ଆଉ ଯେଉଁ ପ୍ରଶ୍ନ ଉତ୍ତର ପଠେଇଛି ମୁଁ ହ୍ୱାଟ୍ସଆପ୍ରେ, ତାକୁ କରିବ ଖାତାରେ। ଆଉ ପଢ଼ିଲା ବେଳେ ମନେ କି ଲାଇନ୍ ବାଇ ଲାଇନ୍ ପଢ଼ିବ, ତା ଦେହରେ ବହୁତ ସର୍ଟ କୋଶ୍ଚିନ୍ ଅଛି, ଖାତାରେ ନୋଟ୍ କରୁଥିବ। ତ ଆଜି ପାଇଁ